କାରଣ ଭଗବାନ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର କୃପା ନହେଲେ ତାଙ୍କ ଦର୍ଶନ ହେବ ନାହିଁ। ତେଣୁ ସେଥିପାଇଁ ତ କୁହାଯାଇଛି, ଜନ୍ମଜ ଦୁଃଖ ବିନାଶ କଲିଙ୍ଗମ୍ ତତ ପ୍ରଣମାମି ସଦା ଶିବଲିଙ୍ଗମ୍।
ପଣ୍ଡିତ ମହୋଦୟ, ଆପଣ ରହିଥାନ୍ତୁ, ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ଏଇ ଦିବ୍ୟ ପଦାର୍ଥକୁ ଟିକେ ଦେଖେଇବେ ଯେ ଏଇ ପଦାର୍ଥ, ଏଇ ଯେଉଁ ଦିବ୍ୟ ସେ କ୍ଷୀର, ସର, ଲବଣୀ, ଦହି, ଫୁଲମାଳ, ଛାଚି, କଦଳୀ, ଇଏ ସବୁ ବର୍ଷ ସାରା ରହିଥାଏ। ଆଜି ଯେଉଁ ଭକ୍ତମାନେ ନେଇକରି ଯାଉଛନ୍ତି, ଯେଉଁମାନେ ଲାଗି କରିବେ, ଏହା ବର୍ଷ ସାରା ରହିବ। ଆମ ସହିତ ସନ୍ତୋଷ ପଣ୍ଡା ଯୋଗଦାନ କଲେଣି, ମୁଖ୍ୟ ସେବକ, କ'ଣ କହିବା?
ଆପଣ ତ ଦେଖିଲେ ଯେଉଁ ଜିନିଷ, ଏକୁ ହିଁ ପଙ୍କ କୁହାଯାଏ। ପଙ୍କ କହିଲେ କୌଣସି ଅଲଗା ଜିନିଷ ନୁହଁ। ଭକ୍ତ ଆଣୁଥିବା ପୂଜା ସାମଗ୍ରୀକୁ ମହାପ୍ରଭୁଙ୍କ ମସ୍ତକରେ ଏକ ବର୍ଷ ପର୍ଯ୍ୟନ୍ତ ରୁହେ ଏବଂ ଏଇ ସୁଗନ୍ଧିତ ପଙ୍କ ତିଆରି ହୋଇଯାଏ। ଯେଉଁ ପଙ୍କକୁ ନେଇ ଆଜି କେବଳ ପଙ୍କୋଦ୍ଧାର ଏକାଦଶୀ ହୁଏ ଯେ ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ମିଳେ ସେତିକି ନୁହଁ, ଯିଏ ତ ଦର୍ଶନ କରେ ତାର କୋଟି ଜନ୍ମର ପୁଣ୍ୟ ଫଳ ପ୍ରାପ୍ତି ମିଳେ, ଲକ୍ଷ ଶିବଲିଙ୍ଗ ଦର୍ଶନର ଫଳ ପ୍ରାପ୍ତି ହୁଏ। ତାପରେ ଯେଉଁ ଜିନିଷଟି ବାହାର କରାଯାଏ ଏଠୁ, ଏଇ ପଙ୍କର ମଧ୍ୟ ମୂଲ୍ୟକୁ ଅମୂଲ୍ୟ ବୋଲି କୁହାଯାଏ। କାରଣ ଲୋକ ଅପେକ୍ଷା କରିଥାନ୍ତି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଏଇ ପଙ୍କ କରିଥାଏ। କାହାର ବାସ୍ତୁଦୋଷ ସମସ୍ୟାର ସମାଧାନ ହେଉଛି ତ କାହାର ରୋଗ ପୀଡ଼ାରୁ ସମସ୍ୟାର ସମାଧାନ ହେଉଛି। ତେଣୁ ଆପଣମାନେ ଦେଖୁଥିବେ ଯିଏ ବି ଦର୍ଶନ କରି ଯାଉଛି ତା ସାଙ୍ଗରେ କିଛି ପଙ୍କ ନେଇକରି ଯାଉଛି। ଏଇ ପଙ୍କକୁ ମଧ୍ୟ ଆମେ ଷ୍ଟୋର କରିକି ରଖିଥାଉ, ଭକ୍ତ ବର୍ଷ ତମାମ ଏକୁ ନିଅନ୍ତି। ତେଣୁ ନେବାର ସୁଯୋଗ ଥାଏ, ଆମେ ମଧ୍ୟ ଦେଉ ଯେ ବିଭିନ୍ନ ପ୍ରକାର।
ଆଜି କେତେ ସମୟ ଧରି ଦର୍ଶନ ରହିବ ଏବଂ ଆମେ କହିପାରିବା ରାତ୍ରି 12ଟା ପର୍ଯ୍ୟନ୍ତ, ରାତ୍ର 12ଟା ପର୍ଯ୍ୟନ୍ତ ଦର୍ଶନ ରହିବ?
ବ୍ୟବସ୍ଥା ତ ସେଇଭଳିଆ ହେଇଛି, ରାତ୍ର 10ଟାଠୁ 11ଟା ପର୍ଯ୍ୟନ୍ତ ଦର୍ଶନ ରହିବ। କାରଣ ମହାପ୍ରଭୁଙ୍କର ଯେତିକି ନୀତି ସରିଛି ଆହୁରି ମଧ୍ୟ ସେତିକି ନୀତି ଅଛି। ପଙ୍କ କାଢ଼ିବା ପୂର୍ବରୁ ନୀତି, ପଙ୍କ ବାହାରି ସାରିଲା ପରେ ପୁଣି ଆଉଥରେ ନୀତି। ତେଣୁ ରାତ୍ର 12ଟା ପର୍ଯ୍ୟନ୍ତ ତ ସମ୍ଭବ ନୁହଁ, 10ଟା 11ଟା ପର୍ଯ୍ୟନ୍ତ ହେବ। ତାପରେ ବିଭିନ୍ନ ପ୍ରକାର ନୀତି ହେଇ ମହାପ୍ରଭୁଙ୍କର ପୁଣି ପୌଢ଼ ହେବ।
ଆଉ କିଛି ମହିଳା ଭକ୍ତ ଆଜି ଦର୍ଶନ କଲେ, କ'ଣ ସେ ଦିବ୍ୟ ଅନୁଭୂତି?
ଦର୍ଶନ କଲୁ, ଏମିତି ଅନୁଭୂତି ମାନେ କେବେ ହେଲେ ଭୁଲି ହବନି। ପ୍ରଭୁଙ୍କର ଦୟା ନଥିଲେ ଆମେ ଆଜି ଦର୍ଶନ କରିପାରିନଥାନ୍ତୁ। ପଙ୍କୋଦ୍ଧାର ଏକାଦଶୀ ଭାଗ୍ୟରେ ଥିଲା, ଆମେ ସବୁଦିନ ଦର୍ଶନ କରୁଛୁ, କିନ୍ତୁ ଏ ଦୁର୍ଲଭ ଦର୍ଶନ ଗୋଟିଏ ଦିନ ମିଳେ।
ସବୁଦିନ ଲିଙ୍ଗ ଦେଖିବାକୁ ମିଳେ?
ନାଇଁ ଆଜ୍ଞା, ମିଳେନି। ଇଏ ଚଳନ୍ତି ପ୍ରତିମା ଆମେ ଦେଖୁ ପ୍ରଭୁ। ଆଉ ଆଜି କିନ୍ତୁ ଯୋଉ ଦୁର୍ଲଭ ଦର୍ଶନ କଲୁ ସେଇଟା ଭାଗ୍ୟରେ ଥିଲେ ମିଳେ।
କ'ଣ କହିବା ସେ ସମୟର ଅନୁଭୂତି?
ହେ ପ୍ରଭୁ, ଜୟ ଜଗନ୍ନାଥ, ବାବା ଲୋକନାଥ, ଓମ୍ ନମଃ ଶିବାୟ। ପ୍ରଭୁ, ତାଙ୍କୁ ଦେଖିବା ମାତ୍ରକେ ଦେହ କ'ଣ ହେଇଯାଉଛି ପ୍ରଭୁ। ସବୁ ତାଙ୍କରି ହିଁ ଇଚ୍ଛା, ତାଙ୍କ ଇଚ୍ଛା ନଥିଲେ ଆମେ ବି କେଉଁଠି ଆସିପାରିଥାନ୍ତୁ ନା।
ସବୁ ତାଙ୍କର ଇଚ୍ଛା। ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ଶେଷ ପ୍ରତିକ୍ରିୟା, ମନରେ କେଉଁ ଭାବନା ନେଇକରି ଆସୁଛନ୍ତି ଏବଂ କେଉଁ ଭାବନା ନେଇ ଯାଉଛନ୍ତି?
ନିଶ୍ଚିତ ଭାବରେ ଆଜି ଆମେ ଭଗବାନ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ପ୍ରଖ୍ୟାତ ମନ୍ଦିରରୁ ଅଗଣିତ ଦର୍ଶକମାନଙ୍କୁ ଏହି ସନ୍ଦେଶଟି ଦେବା, ଆମର ଏଇ ଅନ୍ତର ଭିତରେ ଯେତେ ଗୁଡ଼ିଏ ସବୁ କାଳିମା ରୂପକ ପଙ୍କ ଅଛି ତାକୁ ଉଦ୍ଧାର କରି ବାହାରକୁ କାଢ଼ି ଭଗବାନ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ଦିବ୍ୟ ଲିଙ୍ଗକୁ ଦର୍ଶନ କରି ଜୀବନକୁ ଆରୋଗ୍ୟ ଏବଂ ସୁଖ ସମୃଦ୍ଧି ପାଇଁ କାମନା କରିବା, ଏହା ହିଁ
ଦର୍ଶନ ନୁହଁ, ସ୍ୱଚ୍ଛତା ଦରକାର ଏବଂ ହୃଦୟରେ ସ୍ୱଚ୍ଛତା।
ନିଶ୍ଚିତ ଭାବରେ, କାରଣ ମହାପ୍ରଭୁଙ୍କର ଯେମିତି ପାର୍ଥିବ ପଙ୍କ କଢ଼ା ହେଲା, ଆମର ସମସ୍ତଙ୍କ ଶରୀରରେ ପଙ୍କ ଗୁଡ଼ାଏ ଅଛି। ତେଣୁ ସିଏ ପଙ୍କ ନ ଉଦ୍ଧାର ନ କଲେ ଭଗବାନଙ୍କର କେବେ କୃପା ହେବ ନାହିଁ।
ନିଶ୍ଚିତ ଭଗବାନ ଏଇ ଗୋଟିଏ ବାର୍ତ୍ତା ଦଉଛନ୍ତି, ଆପଣ ସ୍ୱଚ୍ଛତା ଜୀବନ ଅବଲମ୍ବନ କରନ୍ତୁ। ସ୍ୱଚ୍ଛତା ଜୀବନ ଅବଲମ୍ବନ କଲେ ମହାପ୍ରଭୁଙ୍କର ଆଶୀର୍ବାଦ ମିଳିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.